Hello friends, welcome back to my channel myself Shankar. ଆପଣଙ୍କୁ ପୁଣି ଥରେ ମୋ ସେସନ୍ ଏକ କ୍ଲାସ୍କୁ ସ୍ୱାଗତ। ଗତ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପ୍ରେଜେଣ୍ଟ ଟେନ୍ସର ଚାରିଟି ଯାକ ପାର୍ଟସ୍ ଡିସ୍କସନ୍ କରିଥିଲି। ଆଜି ଆମେ ଡିସ୍କସନ୍ କରିବା ପାଷ୍ଟ ଟେନ୍ସ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖନ୍ତୁ, ଆଜିର ସେସନ୍ ହେଉଛି ପାଷ୍ଟ ଟେନ୍ସ ବିଷୟରେ ଆମେ ଆଲୋଚନା କରିବା। ପାଷ୍ଟ ଟେନ୍ସ ଦେଖନ୍ତୁ, ଆମେ ପ୍ରେଜେଣ୍ଟ ଟେନ୍ସକୁ ଯେମିତି ଆମେ ଡିସ୍କସନ୍ କରିଥିଲେ, ଯେମିତି ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ୟାକୁ ମଧ୍ୟ ସେମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ସେ କ'ଣ ନା, ପ୍ରଥମେ ଜାଣନ୍ତୁ ପାଷ୍ଟ ଟେନ୍ସ କ'ଣ। ପାଷ୍ଟ ଟେନ୍ସ ଓଡ଼ିଆ ହେଉଛି ଅତୀତ କାଳ। ବୁଝିପାରିଲେ? ପାଷ୍ଟ ଟେନ୍ସ ହେଉଛି ଅତୀତ କାଳ। ଯୋଉ ଘଟଣାବଳୀ ଗୁଡ଼ିକ ଅତୀତରେ ଘଟି ଯାଇଥିବ, ଅର୍ଥାତ୍ ବର୍ତ୍ତମାନର ପୂର୍ବ ସମୟରେ ଯାହା ସବୁ ଘଟିଯାଇଥିବ, ତାକୁ ପ୍ରକାଶ କରିବା ପାଇଁ ଆମେ ପାଷ୍ଟ ଟେନ୍ସର ବ୍ୟବହାର କରିଥାଉ। ତ ୟାକୁ ପୁଣି ଚାରି ଭାଗରେ ବିଭକ୍ତ ରହିଛି। ଦେଖନ୍ତୁ କେମିତି ନା ମୁଁ ଦେଖେଇ ଦଉଛି। ଗୋଟେ ହେଲା ସିମ୍ପଲ ପାଷ୍ଟ, ସିମ୍ପଲ ପାଷ୍ଟ ବାକୁ ପାଷ୍ଟ ଇନଡେଫିନାଇଟ୍ ବୋଲି ମଧ୍ୟ କୁହାଯାଏ। ପାଷ୍ଟ ଇନଡେଫିନାଇଟ୍ ବୋଲି ମଧ୍ୟ କୁହାଯାଏ। ତାପରେ ସେକେଣ୍ଡ ହେଲା ପାଷ୍ଟ ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ବୋଲି କୁହାଯାଏ, ବା ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲି ବି ଏହାକୁ କୁହାଯାଏ। ସେମିତି ଥାର୍ଡରେ ହେଲା ପାଷ୍ଟ ପରଫେକ୍ଟ, ଫୋର୍ଥରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ବୁଝିପାରିଲେ? ଦେଖନ୍ତୁ, ଏକ ନମ୍ବର ହେଲା ସିମ୍ପଲ ପାଷ୍ଟ ବା ପାଷ୍ଟ ସିମ୍ପଲ କହିପାରିବେ ବା ପାଷ୍ଟ ଇନଡେଫିନାଇଟ୍ ବୋଲି ମଧ୍ୟ କହିପାରିବେ। ସେକେଣ୍ଡରେ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ୍, ଥାର୍ଡରେ ପାଷ୍ଟ ପରଫେକ୍ଟ, ଫୋର୍ଥରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତ ଆସନ୍ତୁ ଆମେ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଆମେ ଡିସ୍କସନ କରିବା ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ୍ ବିଷୟରେ। ନମ୍ବର ୱାନରେ ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ଦେଖନ୍ତୁ, ଗୋଟେ ବାକ୍ୟଟି ପାଷ୍ଟ ସିମ୍ପଲରେ ଅଛି ବୋଲି ପ୍ରଥମେ ଆମେ କେମିତି ଜାଣିବା ନା, ଯଦି ଓଡ଼ିଆ ବାକ୍ୟଟି ବାକ୍ୟ ଶେଷରେ ଯଦି ଲି, ଲୁ, ଲା, ଲେ ଥାଏ, ତେବେ ଆମେ ଜାଣିବା ବାକ୍ୟଟି ସିମ୍ପଲ ପାଷ୍ଟ ବା ପାଷ୍ଟ ସିମ୍ପଲରେ ଅଛି ବୋଲି ଆମେ ଜାଣିବା। ଯେମିତି ମୁଁ ଗଲି, ମୁଁ ଖାଇଲି, ସେ ଆସିଲା, ସେମାନେ ଗଲେ। ତ ଦେଖନ୍ତୁ କ'ଣ ଆସୁଛି ବାକ୍ୟ ଶେଷରେ ଲି, ଲୁ, ଲେ, ଲା ଏସବୁ ଆସୁଛି। ତେଣୁ ଆମେ ସେଇଠି ପାଷ୍ଟ ସିମ୍ପଲର ବ୍ୟବହାର କରିବା। ତ କେମିତି କରିବା ତାର ଷ୍ଟ୍ରକ୍ଚର ମୁଁ ଲେଖିଦେଉଛି, ତାର ରୁଲ। ଆମେ କେବଳ ଏଠି ଆଲୋଚନା କରୁଛେ ଟେନ୍ସର ଏଫାର୍ମେଟିଭ ସେଣ୍ଟେନ୍ସ ବିଷୟରେ। ୟା ପରେ ଆମେ ଆଲୋଚନା କରିବା ତାର ଇଣ୍ଟରୋଗେଟିଭ, ନେଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ ଏସବୁ ପଛରେ ଆଲୋଚନା କରିବା। ତ ପ୍ରଥମେ ତାର ଏଫାର୍ମେଟିଭ ସେଣ୍ଟେନ୍ସ ବିଷୟରେ ଆମେ ଆଲୋଚନା କରିଦେବା। କେବଳ ଏଫାର୍ମେଟିଭ ସେଣ୍ଟେନ୍ସର ମୁଁ ଏଠି ବତାଉଛି। ଦେଖନ୍ତୁ ତାର ରୁଲ କ'ଣ ହେଇଯିବ। ପ୍ରଥମେ ସବଜେକ୍ଟ ପ୍ଲସ୍ V2, ମାନେ second form of the verb, plus object। Subject plus V2 ବା second form of Verb plus object, ଏତିକି, ବହୁତ ସିମ୍ପଲ। ଫର ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଉଦାହରଣ ଦେଇକି ବୁଝାଉଛି। ମୁଁ ଗଲି, ମୁଁ ଗଲି, ଲି ଆସିଲା। ତ ଦେଖନ୍ତୁ ଏଠି କ'ଣ ହେଇଯିବ। ମୁଁ ପାଖରେ, I ପାଖରେ ଦେଖନ୍ତୁ, ମୁଁ ଗଲି, ମୁଁ ଇଂଲିଶ କ'ଣ? I. ଗଲି, ଗଲିଟା ଯିବା ଭାର୍ବ, ଯିବା ଭାର୍ବ ଗୋ, ଗୋର ପାଷ୍ଟ ଫର୍ମ ହେଲା ୱେଣ୍ଟ, ତାର ପାଷ୍ଟ ପାର୍ଟିସିପଲ ପୁଣି ଆମର gone. Each verb has three forms. Number 1, 2, 3. This is the second form of verb. ତେଣୁ ଗର କ'ଣ ହେଇଯିବ? Went. ମୁଁ ଗଲି, I went. ସେମିତି ସେ ଆସିଲେ, ସେ ଆସିଲେ କ'ଣ ହେଇଯିବ? He କମ୍ର past form came. Come, came, come. ତ ଏଠି ହେଇଯିବ he came, he came. ସେମାନେ ଖାଇଲେ, ଏଟା ହେଇଯିବ ଦେ ଇଟ୍ ର ପାଷ୍ଟ ଫର୍ମ ହଉଛି eaten, ଇଟ୍ ର ପାଷ୍ଟ ଫର୍ମ ହଉଛି ate, they ate. ହେଇଗଲା। ଏମିତି ସବୁ ବାକ୍ୟ ହବ। ଆପଣ ଖାଲି ମନେ ରଖିବେ, ସିମ୍ପଲ ପାଷ୍ଟ ବାକ୍ୟ ହେଇଥିଲେ ସେଠି ଭାର୍ବଟା ସେକେଣ୍ଡ ଫର୍ମର ୟୁଜ୍ ହବ, ସେତିକି, ଆଉ କିଛି ନୁହଁ। Subject plus V2 plus object. ଦେଖନ୍ତୁ, ଆଉ କିଛି ଲମ୍ବା ବାକ୍ୟ କରିବା। ରାମ ବିଦ୍ୟାଳୟକୁ ଗଲା। ରାମ ବିଦ୍ୟାଳୟକୁ ଗଲା। ଏଠି କ'ଣ ହେଇଯିବ? ସବଜେକ୍ଟ ହେଲା ରାମ, ତେଣୁ ଏଠି ରାମ ପାଇଁ ସବଜେକ୍ଟ ମୁଁ ରାମ ଲେଖିଦେଲି। ରାମ ବିଦ୍ୟାଳୟକୁ ଗଲା, ଯିବା ଯିବାରୁ ହେଇଛି ଗଲା, ତ ଗରୁ ହେଇଯିବ ୱେଣ୍ଟ। ୱେଣ୍ଟ କୋଉଠିକି ଗଲା? ବିଦ୍ୟାଳୟକୁ। Went to school, to school. ବୁଝିପାରିଲେ? ରାମ ବିଦ୍ୟାଳୟକୁ ଗଲା, Ram went to school. ତେଣୁ ଏଇଟା ଗୋଟେ ସେଣ୍ଟେନ୍ସ ଗଲା। ଆଉ କିଛି ବାକ୍ୟ ଆମେ କରିବା। ସେ ଫୁଟବଲ ଖେଳିଲା। ଏଟା କ'ଣ ହେଇଯିବ? ସେ ଇଂଲିଶ ହି, ଖେଳିଲା, ଖେଳିଲା, ଖେଳିବାକୁ ଏଟା ହଉଛି ଖେଳିବା ଭାର୍ବ। ଖେଳିବା ଇଂଲିଶ ହଉଛି ପ୍ଲେ, ପ୍ଲେ, ତାର past form played, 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 play, played, played. ତ ଏଠି ତେଣୁ କ'ଣ ହେଇଯିବ ନା ଭାର୍ବର ସେକେଣ୍ଡ ଫର୍ମ ହି ପ୍ଲେଡ୍। କ'ଣ ଖେଳିଲା? ଫୁଟବଲ। He played football. ବହୁତ ସିମ୍ପଲ। ତ ଆଶା କରିବି ବହୁତ ସହଜରେ ଆପଣ ବୁଝିପାରୁଥିବେ। ଏଥିରେ ବିଶେଷ କିଛି ରୁଲ ନାହିଁ। ଆପଣ ଆଉ କୋଉଠି କୋଉଠି ୟୁଜ୍ କରିବେ, ମନେକର ମୁଁ ଆପଣଙ୍କୁ ବତେଇ ଦେଉଛି ନା କେତେବେଳେ ଆମେ ପାଷ୍ଟ ସିମ୍ପଲ ବ୍ୟବହାର କରିବା। ଅତୀତରେ ଘଟିଯାଇଥିବା ଘଟଣା ଯଦି ରିସେଣ୍ଟଲି ଘଟିଥିବାର ଥାଏ, ମନେକର ଗତକାଲି, ଗତ ବର୍ଷ, ଗତ ସପ୍ତାହ ଏମିତି ବୁଝାଉଥିବ। ମନେକର ମୁଁ କହିବି ମୁଁ ଗତ ବର୍ଷ କୋଣାର୍କ ଯାଇଥିଲି। ମୁଁ ଯାଇଥିଲି ଗତ ବର୍ଷ ପାଷ୍ଟରେ, କିନ୍ତୁ ଯେହେତୁ ଗତ ଲାଗିଛି ତେଣୁ ଏଠି ଆମେ ୟୁଜ୍ କରିବା ରିସେଣ୍ଟ ପାଷ୍ଟ। ତ ରିସେଣ୍ଟ ପାଷ୍ଟ ଆମେ ୟୁଜ୍ କରିବା କୋଉଠି? ଦେଖନ୍ତୁ, ଗତକାଲି, ଗତ ସପ୍ତାହ, ଗତ ମାସ କିମ୍ବା ଗତ ବର୍ଷ ଥିଲେ, ଗତ ବର୍ଷ ଥିଲେ ଆମେ ଏଠି କ'ଣ କରିବା ନା ସିମ୍ପଲ ପାଷ୍ଟ ଫର୍ମର ୟୁଜ୍ କରିବା। ଯେତିକି ଗତକାଲି, ଗତକାଲି ୟେଷ୍ଟରଡେ, ଗତ ସପ୍ତାହ ଲାଷ୍ଟ ୱିକ୍, ଗତ ମାସ ଲାଷ୍ଟ ମନ୍ଥ, ଗତ ବର୍ଷ ଲାଷ୍ଟ ଇୟର। ତ ଦେଖନ୍ତୁ, ଏଇ ଗତକାଲି, ଗତ ସପ୍ତାହ, ଗତ ମାସ ଏବଂ ଗତ ବର୍ଷକୁ ନେଇକି କେମିତି ଆମେ ସେଣ୍ଟେନ୍ସ କରିବା। ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ଭଲକି ଦେଖନ୍ତୁ। ସେଣ୍ଟେନ୍ସଟା ମୁଁ ଲେଖୁଛି, ମୁଁ ଗତ ବର୍ଷ କୋଣାର୍କ ଯାଇଥିଲି। ଦେଖନ୍ତୁ, ମୁଁ ଗତ ବର୍ଷ କୋଣାର୍କ ଯାଇଥିଲି। ଦେଖନ୍ତୁ, ଏଠି କ'ଣ ଲାଗିଛି? ଗତ ବର୍ଷ। ମୁଁ କହିଥିଲି ଗତ ବର୍ଷ ଲାଗିଥିଲେ ସେଇଠି ଆମେ ଗତ ବର୍ଷ, ଗତ ମାସ, ଗତ, ଏଇଟା ହେଉଛି ରିସେଣ୍ଟ ପାଷ୍ଟ। ରିସେଣ୍ଟ ଅର୍ଥ ନିକଟ ଅତୀତ, ମାନେ ନିକଟରେ ଘଟିଯାଇଛି, ବର୍ଷ ବର୍ଷ ମଧ୍ୟରେ ଗତ ବର୍ଷ ତା ବହୁତ ନିକଟ ହଉଛି। ତେଣୁ ଏଠି ସିମ୍ପଲ ପାଷ୍ଟ ୟୁଜ କରିବା। ତାହେଲେ କ'ଣ ହେଇଯିବ ନା I went to Konark. I went to Konark last year. I went to Konark last year. ସେମିତି ମନେକର ମୁଁ କହିବି ରାମ ଗତକାଲି ବଜାରକୁ ଯାଇଥିଲା। ରାମ ଗତକାଲି ବଜାରକୁ ଯାଇଥିଲା। ଦେଖନ୍ତୁ କ'ଣ ହବ, ଗୋଟେ ଲେଖେଇ ଦଉଛି, ତଳେ ଜାଗା ହଉନି। ଯାଇଥିଲା। ରାମ ଗତକାଲି ବଜାରକୁ ଯାଇଥିଲା। ଏଠି ଲାଗିଛି ଗତକାଲି, ଏଟା ରିସେଣ୍ଟ ପାଷ୍ଟ। କ'ଣ ହେଇଯିବ ନା Ram went to market yesterday. ବୁଝିପାରିଲେ? ଏମିତି ଯାହା ବି ଥିବ, ଗତକାଲି ହଉ, ଗତ ମାସ ହଉ, ଗତ ସପ୍ତାହ ହଉ, ଆପଣ ସେଠି ମନେ ରଖିବେ, ସେଇଠି ହବ କ'ଣ ନା ରିସେଣ୍ଟ ପାଷ୍ଟ, ଅର୍ଥାତ୍ ସିମ୍ପଲ ପାଷ୍ଟର ଫର୍ମ ବ୍ୟବହାର ହବ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ ଏବଂ ମୋ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ।